ଜନସଂଖ୍ୟା, ଦ୍ରୁତ ସହରୀକରଣ ପ୍ରଭାବରେ ବଢ଼ି ଚାଲିଥିବା ପ୍ରଦୂଷଣକୁ ରୋକିବା ଲାଗି ଅଣ୍ଟା ଭିଡ଼ିଛନ୍ତି ଜଣେ ସାଧାରଣ ବ୍ୟକ୍ତି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମାଜର ନିସ୍ୱାର୍ଥପର ସେବା କରିବାକୁ ପଣ କରିଥିବା ସେହି ସାଧାରଣ ବ୍ୟକ୍ତି ହେଲେ ବାଲେଶ୍ୱର ଅଞ୍ଚଳର ବିଜୟ ଜେନା। ବିଜୟ ଆୟକର କାର୍ଯ୍ୟାଳୟର କାଜୁଆଲ କର୍ମଚାରୀ। ଦୀର୍ଘ 17 ବର୍ଷ ହେଲା ରାଜଧାନୀର ବିଭିନ୍ନ ଅଞ୍ଚଳରେ 20,000ରୁ ଅଧିକ ଗଛ ଲଗାଇ ସାରିଛନ୍ତି ବିଜୟ।
ସକାଳ ହେଉ କି ଅପରାହ୍ନ, ରାସ୍ତାକଡ଼ ହେଉ କି କଲୋନୀ କିମ୍ବା ପାର୍କ ହେଉ କି ସରକାରୀ କ୍ୱାର୍ଟର୍ସ, ପ୍ରତ୍ୟେକ ଦିନ ଗଛ ଲଗାଇବାକୁ ଭୁଲନ୍ତି ନାହିଁ ସେ। ଶନିବାର ଓ ରବିବାର ଦିନ ତମାମ ଏହି କାର୍ଯ୍ୟରେ ଲାଗି ପଡ଼ନ୍ତି ସାମାଜିକ କାର୍ଯ୍ୟରେ ନିଜକୁ ଉତ୍ସର୍ଗୀକୃତ କରିଥିବା ବିଜୟ ଜେନା। ଭୁବନେଶ୍ୱର ଆୟକର ଭବନରେ ଜଣେ କାଜୁଆଲ କର୍ମଚାରୀ ଭାବେ 22 ବର୍ଷ ହେଲା ଚାକିରି କରୁଛନ୍ତି ବିଜୟ। ଆଉ ଦୀର୍ଘ 17 ବର୍ଷ ହେଲା ନିଜ ଖର୍ଚ୍ଚ ଓ ଉଦ୍ୟମରେ ବିଜୟ ନିରବଚ୍ଛିନ୍ନ ଭାବେ ଗଛ ଲଗାଇ ଚାଲିଛନ୍ତି।
ଏହି ବିଶ୍ୱ ତାପାୟନ ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ବିଶ୍ୱ ତାପାୟନ କେମିତି ତାକୁ କମେଇବା ପାଇଁ। ବୃକ୍ଷରୋପଣ କଲେ ବିଶ୍ୱ ତାପାୟନ କମିବ ଏବଂ ବର୍ତ୍ତମାନ ଯେଉଁ ଜଳ ସଙ୍କଟ ପରିସ୍ଥିତି ସମସ୍ୟା ଉପୁଜିଛି, ସେଥିପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ।
ଦ୍ରୁତ ସହରୀକରଣ ପାଇଁ ରାଜଧାନୀ ଭୁବନେଶ୍ୱର ଏବେ ପ୍ରଦୂଷଣର ବିଷ ବଳୟ ଭିତରେ। ଅଧିକରୁ ଅଧିକ ଗଛ ଲଗାଇ ପ୍ରଦୂଷଣ ମାତ୍ରାକୁ ରୋକିବା ଲାଗି 2002ରେ ଅଣ୍ଟା ଭିଡ଼ିଥିଲେ ବିଜୟ। ସେବେଠାରୁ ନିରବଚ୍ଛିନ୍ନ ଭାବେ ରାଜଧାନୀର ବିଭିନ୍ନ ସ୍ଥାନରେ 20,000ରୁ ଅଧିକ ବୃକ୍ଷରୋପଣ କରିସାରିଲେଣି। ଏହି କାର୍ଯ୍ୟ ଲାଗି ତାଙ୍କୁ ପ୍ରଶଂସା ମିଳୁଥିବା ବେଳେ ନିକଟରେ ଆୟକର ବିଭାଗର ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଜୟ କୁମାର ଜେନାଙ୍କୁ ମୁଁ ଅନେକ ଦିନରୁ ଜାଣିଛି, ଆଉ ତାଙ୍କର ଏ ଯେଉଁ କାର୍ଯ୍ୟ କରୁଛନ୍ତି ଏ ବଡ଼ ପ୍ରଶଂସନୀୟ କାର୍ଯ୍ୟ। ଆଉ ସେ ବର୍ତ୍ତମାନ ସମାଜ ପାଇଁ ମଧ୍ୟ ଗୋଟେ ଉଦାହରଣର ପାତ୍ର।
ସେ ନିଜେ କିଣିକିରି ଲଗାଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସହଯୋଗ କରାଯାଆନ୍ତା ଗଛ, ଆଉ ତାଙ୍କୁ ଟାଇମ୍ ଟିକେ ଦିଆଯାଆନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ଗଛ ଲଗାଇବା ପାଇଁ, ତାଙ୍କୁ ଟ୍ରାନ୍ସପୋର୍ଟିଂ ଏସବୁ ନିଜ ହାତରୁ ସେମାନେ କରିକିରି ଆଗକୁ ଏତେ ବାଟ ଆଗେଇଛନ୍ତି। ମୁଁ ତାଙ୍କୁ 2005ରୁ ଚିହ୍ନିଛି, କିନ୍ତୁ ଜାଣିନଥିଲି ତାଙ୍କ ଭିତରେ ଏତେ ପ୍ରେରଣା ଅଛି ବୋଲି।
କେବଳ ବୃକ୍ଷରୋପଣ ନୁହେଁ, 20ରୁ ଅଧିକ ଥର ରକ୍ତଦାନ କରିଛନ୍ତି ବିଜୟ। ମୃତ୍ୟୁ ପରେ ଏସ୍ସିବି ମେଡିକାଲ କଲେଜକୁ ନିଜ ଶରୀର ଦାନ କରିବା ସହ ପତ୍ନୀଙ୍କ ଅଙ୍ଗଦାନ କରିବା ନେଇ ଚୁକ୍ତି କରିଛନ୍ତି।
ପ୍ରାୟ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସେ ଗଛ ଲଗାଇବା ଉଦ୍ୟମ ଜାରି ରଖିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସମାଜ ସେବା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।